ଓମ୍ ପ୍ରପନ୍ନାର୍ତ୍ତି ବିନାଶାୟ ନିତ୍ୟଦ୍ୟଗ୍ନି ନମସ୍ତୁତେ। ନମୋ ନମସ୍ତେ ଦୀନାନାଂ କୃପା ସହଜ ସିନ୍ଧବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଭକ୍ତବତ୍ସଳ କୃପାମୟ ଭଗବାନ। ଇଏ ଏଭଳି ଭାବରେ ରଥଯାତ୍ରା ସମୟରେ ଆଜି ଆପଣମାନଙ୍କୁ କହିବି, ଯାହାକି ପ୍ରଭୁଙ୍କର ପହଣ୍ଡି ବିଜେ। ଯେଉଁ ପହଣ୍ଡି କଥା ଆମେ ବିଚାର କରୁଛେ, ଇଏ ମହାପ୍ରଭୁଙ୍କର 6 ଗୋଟି ପହଣ୍ଡି ମଧ୍ୟରୁ 3 ଥର ହେଉଛି ଗୋଟି ପହଣ୍ଡି, ଆଉ 3 ଥର ହେଉଛି ଧାଡ଼ି ପହଣ୍ଡି ହୋଇଥାଏ। ଏ ଯେଉଁ ଶ୍ରୀଜୀଉମାନଙ୍କର ସମସ୍ତ ବିଜେ ସମୟରେ ଧାଡ଼ି ପହଣ୍ଡି ଏବଂ ବାହୁଡ଼ା ବିଜେ ଗୁଡ଼ିକ ସମୟରେ ପହଣ୍ଡି ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥାଏ। ତେଣୁ ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଅନାଦି କାଳରୁ ଶ୍ରୀଜୀଉମାନଙ୍କର ଏଇ ଯେଉଁ ପହଣ୍ଡି ବିଜୟ ହୋଇଛି, ଏହା ମଧ୍ୟ ଅଜ୍ଞାତ ଥାଏ, ଅନେକ ଜାଣିନଥାନ୍ତି ଏ ପ୍ରଭୁଙ୍କର ପହଣ୍ଡି କ'ଣ। ପହଣ୍ଡି ଶବ୍ଦଟି ସଂସ୍କୃତରେ ପାଦ ହୁଣ୍ଡନ ବା ପାଦ ହୁଣ୍ଡ ଶବ୍ଦରୁ ଆସିଛି। ପାହୁଣ୍ଡ ପାହୁଣ୍ଡ ହୋଇ ପ୍ରଭୁ ଆଜି ଆକ୍ଷରିକ ଯଦି ଆମେ କହିବାକୁ ଯିବା, ତାହେଲେ ପ୍ରଭୁ ଧୀରେ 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 ପାଦ ପକାଇ, ଗୋଟିଏ ଗୋଟିଏ ପାଦ ପକାଇ ଆଜି ମୋ ପ୍ରଭୁ ହଲି ହଲି ଝୁଲି ଝୁଲି ଚାଲିବାକୁ ତାଙ୍କୁ ପହଣ୍ଡି କୁହାଯାଏ। ତେଣୁ ଅନେକ ଶବ୍ଦ ବା ପାହୁଣ୍ଡ ଶବ୍ଦର ଯେଉଁ ପାହୁଣ୍ଡକୁ ଅପଭ୍ରଂଶ କରିକି ଯେଉଁ ପହଣ୍ଡି ପହଣ୍ଡି ବୋଲି ଆମେ କହୁଛେ, ତ ସମ୍ଭବତଃ ଇଏ ଯେଉଁ ଦୁଇଟି ଯାତ୍ରା, ସ୍ନାନ ଯାତ୍ରା ଏବଂ ହେଲା ରଥଯାତ୍ରା। ତେଣୁ ସେ କଥାକୁ କହିଛନ୍ତି, କ'ଣ କହିଲେ? କହିଲେ ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଗୁଣ୍ଡିଚା ଯେଉଁ ରଥଯାତ୍ରା କଥା ଆମେ କହୁଛେ, ତେଣୁ ରଥଯାତ୍ରାରେ ଭଗବାନ ପତିତ ପାବନ ଯାତ୍ରା ବୋଲିକୁ କୁହାଯାଏ। କାହିଁକି ନା ଇଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ସ୍ନାନ ଯାତ୍ରାରେ ଓ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଅଧିଷ୍ଠିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ପହଣ୍ଡି ବିଜେ ନୀତି ଅନୁଷ୍ଠିତ ହୋଇ ଆସୁଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଦୁଇଟି ମୁଖ୍ୟ ଯାତ୍ରା, ଯାହା କୁହାଯାଏ ସ୍ନାନ ଗୁଣ୍ଡିଚା, ଏ ଯେଉଁ ଗୁଣ୍ଡିଚା ଯାତ୍ରାରେ ଶ୍ରୀମନ୍ଦିରର ଓ ଗୁଣ୍ଡିଚା ମନ୍ଦିର ଶ୍ରୀମାନ ଯେଉଁ ପହଣ୍ଡି ବିଜେ କରିଥାନ୍ତି, ଏ ଦୁଇଟି ଯାତ୍ରାରେ ସର୍ବମୋଟ ଭଗବାନ କୃଷ୍ଣ ଜଗନ୍ନାଥଙ୍କର 6 ଥର ପହଣ୍ଡି ହୋଇଥାଏ। ଗୋଟିଏ ହେଲା କ'ଣ ନା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେତେବେଳେ ସ୍ନାନଯାତ୍ରା ପାଇଁ ଆନନ୍ଦ ବଜାରରେ ଥିବା ସ୍ନାନ ମଣ୍ଡପକୁ ବିଜେ କରନ୍ତି। ଦ୍ୱିତୀୟ ନା ସ୍ନାନ ପୂର୍ଣ୍ଣିମା ବା ଯେଉଁଟା କୁହାଯାଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ, ଯେତେବେଳେ ବିଳମ୍ବିତ ରାତ୍ରିରେ ସ୍ନାନ ମଣ୍ଡପରୁ ପ୍ରଭୁ ଅଣସର ପିଣ୍ଡିକୁ ବିଜେ କରନ୍ତି। ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ଶ୍ରୀମନ୍ଦିର ସିଂହ ଦ୍ୱାରରେ ଥିବା ଯେତେବେଳେ ତିନି ରଥକୁ ବିଜେ କରନ୍ତି। ଚତୁର୍ଥ ଗୁଣ୍ଡିଚା ମନ୍ଦିର ଠାରେ ଯେତେବେଳେ ରଥ ଉପରୁ ଓହ୍ଲେଇ ପ୍ରଭୁ ଗୁଣ୍ଡିଚା ଘରକୁ ବିଜେ କରନ୍ତି। ଆଉ ଗୋଟିଏ ରହିଲା ବାହୁଡ଼ା ଯାତ୍ରା ଦିନ ଗୁଣ୍ଡିଚା ଘରଠାରୁ ତିନି ରଥକୁ ବାହୁଡ଼ା ବିଜେ କରାଯାଏ। ଆଉ ନୀଳାଦ୍ରି ବିଜୟ, ଯେଉଁଦିନ କି ସିଂହ ଦ୍ୱାର ଠାରେ ଥିବା ରଥ ଉପରୁ ଆଜି ମହାପ୍ରଭୁ ଶ୍ରୀମନ୍ଦିର ରତ୍ନ ସିଂହାସନକୁ ବିଜେ କରିଥାନ୍ତି। ତେଣୁ ଏଇଭଳି ଭାବରେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି 6 ଗୋଟି ପହଣ୍ଡି। ସେଥିରୁ 3 ଥର ହୁଏ ଗୋଟି ପହଣ୍ଡି, ଆଉ 3 ଥର ହୁଏ ଧାଡ଼ି ପହଣ୍ଡି। ତେଣୁ ଶ୍ରୀଜୀଉମାନଙ୍କର ସମସ୍ତ ବିଜେ ସମୟରେ ଧାଡ଼ି ପହଣ୍ଡି ଓ ବାହୁଡ଼ା ବିଜେ ଗୁଡ଼ିକ ସମୟରେ ମହାପ୍ରଭୁଙ୍କର ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଥାଏ। ଗୋଟି ପହଣ୍ଡିରେ କ'ଣ ହୁଏ ନା ଗୋଟିଏ ମୂର୍ତ୍ତି ବା ଏକ ମୂର୍ତ୍ତି ଠାକୁର ବିଜେ ହୋଇ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଉଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଠାକୁରଙ୍କୁ ପହଣ୍ଡି ଆରମ୍ଭ କରାଯାଏ। କିନ୍ତୁ ଧାଡ଼ି ପହଣ୍ଡିରେ ଠାକୁରମାନେ ଜଣକ ପରେ ଜଣେ ଏକକାଳୀନ ଭାବରେ ବିଜୟ କରିଥାନ୍ତି। ତାହେଲେ ଏ ଯେଉଁ ଶ୍ରୀଜୀଉମାନଙ୍କର ଏଇ ଯେଉଁ ପହଣ୍ଡି ବିଜେ ସମୟରେ ଆମେ ପୂର୍ବରୁ କେତେକ ନୀତି କଥା ଜାଣିଛେ, ଯେମିତିକି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରତ୍ୟୁଷରୁ ରତ୍ନ ସିଂହାସନରେ ମହାପ୍ରଭୁଙ୍କର କେବଳ ମଙ୍ଗଳାରୋପଣ କରାଯାଇ ପହଣ୍ଡି ଆରମ୍ଭ କରାଯାଇ। ସର୍ବପ୍ରଥମେ ଆସନ୍ତି କିଏ ନା ଶ୍ରୀ ସୁଦର୍ଶନ, ପରେ ପରେ ଆସିବେ ବଡ଼ ଭାଇ ବଳଭଦ୍ର, ତାପରେ ମା ସୁଭଦ୍ରା, କମ୍ପିଲ୍ୟବାସିନୀ ଏବଂ ଜଗତନାଥ ଜଗନ୍ନାଥ ପହଣ୍ଡି ବିଜେ କରିଥାନ୍ତି। ତେଣୁ ଶାସ୍ତ୍ରରେ କୁହାଯାଇଛି, ସୁଦର୍ଶନମ ପୁରସ୍କୃତ୍ୟ ବଳଭଦ୍ରମ ତତଃ ପରମ ସୁଭଦ୍ରା ତତୋ ନିତ୍ୱା ଜଗଦୀଶମ ସୁରେଶ୍ୱରମ। ତେଣୁ ଶ୍ରୀ ସୁଦର୍ଶନ ଆଉ ଦେବୀ ସୁଭଦ୍ରା ଯେଉଁ ଦୈତାପତିମାନଙ୍କର ହସ୍ତ ଓ ସ୍କନ୍ଧାବଲମ୍ବନ ପୂର୍ବକ ଏମାନେ ପହଣ୍ଡି ବିଜେ ହୋଇ ରଥାରୋହଣ କରିଥିବା ବେଳେ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କୁ ଦୈତାପତି ଓ ଅନ୍ୟାନ୍ୟ ସେବକମାନେ ହସ୍ତ ବାହୁ ସ୍କନ୍ଦ ରଜ ଦ୍ୱାରା ଆକର୍ଷଣ କରି ଧୀରେ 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 ମହାପ୍ରଭୁଙ୍କୁ ହଲେଇ ହଲେଇ ଝୁଲେଇ ଝୁଲେଇ ବିଜେ କରିଥାନ୍ତି।
ତାପରେ ମହାଜନ ପୁଷ୍ପାଳକମାନଙ୍କ ଦ୍ୱାରା ମଦନମୋହନ ରାମକୃଷ୍ଣ ସ୍ନାନବେଦୀକୁ ବିଜେ କରନ୍ତି। ତ ପୂର୍ବରୁ ଏ ଯେଉଁ ତିନି ବାଡ଼ର ଯେଉଁ ତିନି ପୂଜା ପଣ୍ଡା ସାମନ୍ତ ଅଛନ୍ତି, ମୁଦିରସ୍ତ ଅଛନ୍ତି, ଜଗନ୍ନାଥଙ୍କର ପୂଜା ପଣ୍ଡା ମୁଦିରସ୍ତ ବଳଭଦ୍ରଙ୍କର ପତି ମହାପାତ୍ର ସୁଭଦ୍ରାଙ୍କ ବାଡ଼ରେ ଏସବୁ ମଙ୍ଗଳାର୍ପଣ କରନ୍ତି। ଗରାବରୁ ସେବକମାନେ ମଙ୍ଗଳାର୍ପଣର ସମସ୍ତ ଜିନିଷ ଯାହାକି ନୀତି ସମ୍ପୃକ୍ତ ସେବକମାନଙ୍କ ହାତକୁ ବଢ଼ାଇ ଦିଅନ୍ତି। ତାହାପରେ ମଙ୍ଗଳାର୍ପଣ ସମୟରେ ଶୁଦ୍ଧ ସୁଆର ଓ ଭଣ୍ଡାର ମେକାପ ମଧ୍ୟ ଉପସ୍ଥାଇ ସେହି ନୀତିକୁ ସମସ୍ତେ ସହାୟତା କରନ୍ତି। ଆଜି ସମସ୍ତ ଭକ୍ତମାନେ, ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ସେବା କରିବାର ଯେଉଁ ସୁଯୋଗ ମିଳିଥାଏ ନା, ପ୍ରଭୁଙ୍କର ଏଇ ଯେଉଁ ସେବା, ଏ ସେବା କାହାକୁ ମିଳିଥାଏ? ତେଣୁ ଭଗବାନ ତ ନିଜେ ସେ ଯଦି କ'ଣ ମାନେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସିଯାଉଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଟିକେ ସେବା କରିବୁ, ପ୍ରଭୁଙ୍କ ସେବାରେ ନିଜ ହରାଇବୁ, ଆଉ ସେ ସେବାରେ ଆମେ ଏଭଳି ଭାବରେ ସେବା କରିବୁ, ମହାପ୍ରଭୁଙ୍କୁ ଯେଉଁ ଶ୍ରୀଜୀଉମାନଙ୍କର ସେବା କରିଥାନ୍ତି ସମସ୍ତେ ଆନନ୍ଦ ବିଭୋର ହେଇଯାଇଥାନ୍ତି। ପ୍ରଭୁ ମୋତେ ଟିକେ ସେବା କରିବାର ସୁଯୋଗ ପାଆନ୍ତି, ଏଭଳି ଭାବରେ ସମସ୍ତେ ମଧ୍ୟ ବ୍ୟାକୁଳ ଥାନ୍ତି। ତେଣୁ ସେ ଶ୍ରୀଜୀଉମାନଙ୍କର ଏ ପବିତ୍ର ପହଣ୍ଡି ସମୟରେ ପ୍ରଥମେ ବିଜେ ବାଜେ, ଗୋଟେ ବିଜେ କାହାଳି ବାଜିବା ବାଜେ, ଘଣ୍ଟ ଘଣ୍ଟୁଆ କାହାଳି ଗୋଟେ ବୈଜୟନ୍ତୀ ଓଲାର ଛତାର ପ୍ରମୁଖ ସେବକମାନେ ଉପସ୍ଥିତ ଥାନ୍ତି। ଘଣ୍ଟ ବାଦ୍ୟ ହରିବୋଲ ହୁଳହୁଳି ତାଳ ସହକାର ଧ୍ୱନି ସହକାରେ ଏସବୁ ବାଜେ, ବାଜା ବାଜେ। ଭକ୍ତମାନେ ତଥା ଦର୍ଶନାର୍ଥୀମାନେ ଏହି ସମୟରେ ସମସ୍ତେ ପୁଷ୍ପ ବର୍ଷଣ କରିବା ସଙ୍ଗେ ସଙ୍ଗେ ହରିବୋଲ ହୁଳହୁଳି ପବିତ୍ର ଧ୍ୱନିରେ ଆଜି ପ୍ରକମ୍ପିତ ହୋଇଯାଏ ଶଙ୍ଖକ୍ଷେତ୍ର ଜଗନ୍ନାଥ ଧାମ ପୁରୀ। ଆଜି ପ୍ରକମ୍ପିତ ହୋଇଯାଏ ପବିତ୍ର ଧ୍ୱନିରେ, ସମଗ୍ର ପରିବେଶକୁ ଆଜି ଆନନ୍ଦ ମୁଖରିତ କରିଥାନ୍ତି। ତାହେଲେ ପହଣ୍ଡି ସମୟରେ ପଣ୍ଡା ପୁଷ୍ପାଳକ ପ୍ରମୁଖ ସେବକମାନେ ଡୋରି ଧରିଥାନ୍ତି। ଛାମୁ ଖୁଣ୍ଟିଆ ସେବକ ପହଣ୍ଡି ତଥା ଠାକୁରମାନଙ୍କ ଆଗରେ ବେତ ଧରି ମଣିମା ମଣିମା ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ବୋଲି ଉଚ୍ଚ ସ୍ୱରରେ ଉଚ୍ଚାରଣ କରିଥାନ୍ତି। ମହାପ୍ରଭୁଙ୍କ ଆଗେ ଆଗେ ବେତ ବାଡ଼େଇ ବାଡ଼େଇ ଚାଲିଥାନ୍ତି। ଏହି ପବିତ୍ର ପହଣ୍ଡି ବିଜେର ଅଂଶଗ୍ରହଣ ସମସ୍ତ ସେବକମାନେ ବହୁତ ନିଷ୍ଠାପରତା ଭାବରେ ଅବଲମ୍ବନ କରନ୍ତି, ଯେମିତିକି ନିଜେ ଶୌଚ ଶୁଦ୍ଧ ଏବଂ ମହାପ୍ରଭୁଙ୍କ ନୀତି ପାଇଁ ସମସ୍ତ ପ୍ରକାର ଆଭୂଷଣ ଯାହାକି ନିଜେ ଅଳଙ୍କାର ମଧ୍ୟ ମଣ୍ଡିତ ଥାନ୍ତି। ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସେବା ପାଇଁ ଯେମିତି ରହିବା ଦରକାର, ସେଭଳି ଭାବରେ ନିଷ୍ଠାପର ଅବଲମ୍ବନ କରନ୍ତି। ତ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ସାତ ପାହାଚ ଉପରକୁ ପରମ୍ପରା କ୍ରମେ ବିଜେ ହୋଇ ଆସିବା କ୍ଷଣି ଆମର ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ ସୋଲ ଓ ଜରି ଫୁଲ ନିର୍ମିତ ଟାହିଆ। କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ମଥାରେ ଲାଗି କରାଯାଏ ଓ କେତେକ ମଠମାନଙ୍କର ପକ୍ଷରୁ ଆସେ ସବୁ ପନ୍ତି ଭୋଗର ବ୍ୟବସ୍ଥା, ଚାମର ଆଲଟର ସେବା ଏସବୁ ମହାପ୍ରଭୁଙ୍କ ପାଇଁ ଯୋଗାଇ ଦିଆଯାଇଥାଏ। ନୟନାନନ୍ଦଦାୟକ ମହାପ୍ରଭୁ ଆଜି ପହଣ୍ଡି ବିଜେ ଦର୍ଶନ କରିବା ପାଇଁ ଥିବା ସମସ୍ତ ଭକ୍ତମାନେ, ସମସ୍ତ ଦର୍ଶନାର୍ଥୀମାନେ ଆଜି ପୂର୍ବରୁ ଶ୍ରୀମନ୍ଦିରର ମାନେ ଯେଉଁ ଥାଏ ପ୍ରଶାସନର କିଛି ନିୟମ ମଧ୍ୟ ଥାଏ, ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ରଥଯାତ୍ରାର ପହଣ୍ଡି ଦର୍ଶନ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇଥାଏ। ସେଥିରେ ମଧ୍ୟ ସମସ୍ତେ ଭାଗ ନେଇ ଯାଇକି ପ୍ରଭୁଙ୍କ ଦର୍ଶନ କରିବେ। ଆଜି ଯାହା ହଉ ବି ପ୍ରଭୁଙ୍କୁ ଟିକେ ସ୍ନାନ ଦର୍ଶନ କରିବି, ପ୍ରଭୁଙ୍କୁ ଟିକେ ପହଣ୍ଡି ଦର୍ଶନ କରିବି, ଏଥିପାଇଁ ସମସ୍ତେ ବ୍ୟତିବ୍ୟସ୍ତ ଥାନ୍ତି। ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ଦିନ ମହାପ୍ରଭୁଙ୍କର ଆଳତି ଅବକାଶ, ଖେଚୁଡ଼ି ଭୋଗ, ମଙ୍ଗଳାର୍ପଣ ଏସବୁ କାର୍ଯ୍ୟ ଅନୁଷ୍ଠାନ ନୀତି ଅନୁଷ୍ଠିତ ହୋଇଥାଏ ପରେ ତାପରେ ପହଣ୍ଡି ଯାତ୍ରା ବି ଆରମ୍ଭ ହୋଇଥାଏ। ଠାକୁରମାନେ ଯେତେବେଳେ ସାତ ପାହାଚରୁ ଭିତର ବେଢ଼ା ଓ ଆନନ୍ଦ ବଜାର ମଧ୍ୟ ଦେଇ 22 ପାହାଚ ଉପରକୁ ବିଜେ ହୋଇବା ସମୟରେ ମଠର ବିଭିନ୍ନ ପ୍ରକାର ସେବା ନିଯୋଗ ତରଫରୁ ମଧ୍ୟ ପଣା ପନ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। ତେଣୁ ଶ୍ରୀ ସୁଦର୍ଶନ, ଦେବୀ ମା ସୁଭଦ୍ରା ଏବଂ ବଳଭଦ୍ର ଏବଂ ଜଗନ୍ନାଥ ଯେତେବେଳେ ରଥ ଉପରେ ଅଧିଷ୍ଠାତି ହୋଇଥାନ୍ତି ନା, ଏ ପହଣ୍ଡି ଶେଷ ହେବା ପରେ ପୁଷ୍ପାଳକ ମହାଜନମାନେ ମଦନ ମୋହନଙ୍କୁ ଜଗନ୍ନାଥଙ୍କ ରଥରେ ଓ ରାମକୃଷ୍ଣ ବିଗ୍ରହଙ୍କୁ ବଳଭଦ୍ରଙ୍କ ରଥରେ ବିଜେ କରିଥାନ୍ତି। ଶ୍ରୀଜୀଉମାନଙ୍କର ଯେଉଁ ନୀଳାଦ୍ରି ବିଜେରେ ଶ୍ରୀମନ୍ଦିରକୁ ଓ ଶ୍ରୀଗୁଣ୍ଡିଚା ଘରକୁ ପନ୍ତି ପହଣ୍ଡି ବିଜେ କରିଥାନ୍ତି। ପ୍ରଥମେ ମଦନମୋହନ ଆଗ ରାମକୃଷ୍ଣଙ୍କୁ ବିଜେ କରାଯାଏ, ତାପରେ ଚତୁର୍ଦ୍ଧାମୂର୍ତ୍ତି ଠାକୁରଙ୍କର ପହଣ୍ଡି ହୋଇଥାଏ। ବାହୁଡ଼ା ବିଜେ ସମୟରେ ପତି ମହାପାତ୍ର ସେବକମାନଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କର ଯେଉଁ ଘଷା, ଧଣ୍ଡି, ବିଡ଼ିଆ ଆଦି ଅର୍ପଣ କରାଯାଇଥାଏ। ଏହା ବ୍ୟତୀତ ବାହୁଡ଼ା ଦିନ ଗୁଣ୍ଡିଚା ମନ୍ଦିରରେ ଠାକୁରମାନେ ଯେତେବେଳେ ପହଣ୍ଡି ବିଜେ କରି ଭିତର ବେଳାରେ ପହଞ୍ଚିବା ପରେ ମୁକ୍ତିମଣ୍ଡପ ପକ୍ଷରୁ ଗୋଟିଏ ପନ୍ତି ଭୋଗର ବ୍ୟବସ୍ଥା କରାଯାଏ। ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଏ। ଫୁଲ ଟାହିଆ ଲାଗି କରାଯାଏ। ମହାପ୍ରଭୁଙ୍କର ଇଏ ପହଣ୍ଡି ପୂର୍ବରୁ ଟାହିଆ ଲାଗି ହୋଇଯାଇଥାଏ।
ମହାପ୍ରଭୁ ଟାହିଆକୁ ହଲେଇ ହଲେଇ ଝୁଲେଇ ଝୁଲେଇ ଆଜି କେତେ ସୁନ୍ଦର ଭାବରେ ଆସୁଛନ୍ତି। ତେଣୁ ମହାପ୍ରଭୁ